ସହି ହେଉନଥିଲା ଭୋକର ଯନ୍ତ୍ରଣା। ପେଟ ମାଗୁଥିଲା ମୁଠାଏ ଆହାର। ଯୁଆଡେ ଚାହିଁଲେ ଦିଶୁଥିଲା ଆପଣାର ମଣିଷର ଶୁଖିଲା ମୁହଁ। ସେ ଶୁଖିଲା ମୁହଁର ନିରୀହ ପ୍ରଶ୍ନ ଥିଲା, ଏ ଭୋକ, ଏ ଭେକ କେବେ ବଦଳିବ? ହେଲେ ଘରର ବେକାର ମୁରବି ମଣିଷଟେ ବି କ'ଣ କରିପାରିବ? ଭଗବାନ ତ ତାଙ୍କୁ ନିଃସ୍ୱ କରି ଜନ୍ମ ଦେଇଛନ୍ତି। ଅର୍ଥ ନାହିଁ କି କାମ ନାହିଁ। ତେଣୁ ଦଲାଲଙ୍କୁ ଭାବିଲେ ଦେବଦୂତ। ଦଲାଲ ଯେତେବେଳେ କାମ ଦେଇଥିଲେ, ଆଗ ପଛ ବିଚାର ନ କରି ଭିଟାମାଟି ଛାଡ଼ି ଚାଲିଗଲେ। ଏବେ ପେଟର ଯନ୍ତ୍ରଣାଠାରୁ ଅସହ୍ୟ ହେଉଛି ପରିଶ୍ରମ। ଆଉ ସହି ହେଉନି ସେ ନିର୍ଯାତନା। ଫେରି ଆସିବାକୁ ମନ, ହେଲେ ସେଠି ବନ୍ଧା ପଡ଼ିଛି ଜୀବନ। ମୁକୁଳିବାର ବାଟ ନାହିଁ। ବିକଳ ହୋଇ କାକୁତି ମିନତି ହେଉଛନ୍ତି। ହେଲେ କିଏ ଦେବ ତାଙ୍କୁ ମୁକ୍ତି? ଏ ଦୁଃଖ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଏଁର ଗାଁର। 3 ମାସ ତଳେ ପଏଁର ଗାଁର 21 ଜଣ ଦାଦନ ଶ୍ରମିକ କଣ୍ଟାବାଞ୍ଜିର ଶ୍ରମିକ ଦଲାଲ ଚନ୍ଦନ ତାଣ୍ଡିଙ୍କ କଥାରେ ପଡ଼ି କାମ କରିବା ପାଇଁ ତେଲେଙ୍ଗାନା ଯାଇଥିଲେ। ସେଠାରେ ଥିବା ମେହବୁବ ନଗର ଜିଲ୍ଲା କିଶନନଗର ଗାଁର ଏକ ଇଟା ଭାଟିରେ ନିୟୋଜିତ ହୋଇଥିଲେ। ହେଲେ 2 ମାସ କାମ କଲା ପରେ ଇଟାଭାଟି ମାଲିକଙ୍କ ନିର୍ଯାତନା ସହି ହେଲାନି। ମାନସିକ ଶାରୀରିକ ନିର୍ଯାତନା ଅସହ୍ୟ ହେଲା। ଦାଦନ ଶ୍ରମିକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ସେଠାରେ ସେମାନଙ୍କୁ ଦୈନିକ 12ରୁ 15 ଘଣ୍ଟା କାମ କରିବାକୁ ପଡୁଛି।
ସେମାନେ ଦାଦନ କରି ଯାଇଛନ୍, ସେମାନକେ ପିଟା ମରା କରି କରି ସେଠ ବହୁତ ଗାଲି ଗଲୌଜ ବି କରୁଛେ, ପିଟା ମରା କରୁଛେ, ଖାନା ପିନା ବି ନେଇ ଦେବାର, ଆଉ ବେଶୀ ତୋଡ଼େ ବେଶୀ କାମ କରୁଛେ ବୋଲି ସେମାନେ ଫୋନ କରି କରି କହୁଛନ୍।
କାମ ନଉଛେ ଆର୍ ପିଟା ମରା କରୁଛେ, ଖାନା ଦେବାର ନି, ପିନା ଦେବାର ନି। ଧର୍ମଦୀପକେ ଯାହା ମା କେସ୍ କରି ଗଲା ଆରୁ ଏନେ ତେନେ କରବ ତମେ ବଲା କଲେକ୍ଟର ଲୋକ ଯିବୁ ବୋଇଲେ ଆର୍ ଗନୁ।
କଲେକ୍ଟର ଆଜ୍ଞା, ଆମେ ତ କହିଲୁ, ତମେ ତ ନି ମାନୁଛ ବୋଇଲେ, ଆରୁ କଲେକ୍ଟର ଆଜ୍ଞା କହିଲେ ଆର୍ ଯାଅ, ଆମେ ଆନିଦେମୁ ବୋଇଲେ। ତମକେ ନମସ୍କାର କରୁଛୁ, ମୋର ଛୁଆକେ ତମେ ଆନିଦିଅ, ମୋର ପୁଅ ଝିକେ ପୁଅକେ ପ୍ରଭୁ ବୋଇଲେ ଆରୁ ଜୁହାର ବିନତି କରିଛେ।
ପ୍ରତିଶ୍ରୁତି ଅନୁଯାୟୀ ମଜୁରୀ ବି ମିଳୁନି। ଏପରିକି ଖାଇବା ଖର୍ଚ୍ଚ ବାବଦ ପଇସା କାଟି ଦେଉଛନ୍ତି ମାଲିକ। ମନ ମୁତାବକ କାମ ନ କଲେ ମାରପିଟ କରୁଥିଲେ। କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ। ଖବର ପାଇ ଗରିବ ସେନା ସଭାପତି ରବି ମଙ୍ଗରାଜ ଦାଦନ ଶ୍ରମିକଙ୍କ ସମ୍ପର୍କୀୟକୁ ଧରି ନୂଆପଡ଼ା ଜିଲ୍ଲାପାଳଙ୍କଠାରେ ପହଞ୍ଚି ବନ୍ଧକ 21 ଜଣ ଶ୍ରମିକଙ୍କୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।